ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି ମୟୁରଭଞ୍ଜ ଜିଲ୍ଲାର ଯଶିପୁର ବ୍ଲକର ଏକତାଳି ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁରାଇ ମାଝୀଙ୍କ ପାଖରେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଯେତେବେଳେ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଥିଲା, ସେତେବେଳେ ଶ୍ରୀଯୁକ୍ତ ମାଝୀ ସମସ୍ତ ଘରକୁ ଯାଉଥିଲେ, ନିଜ ଅଞ୍ଚଳର, ନିଜ ଗ୍ରାମର, ନିଜ ପଞ୍ଚାୟତର, ଏବଂ ତାଙ୍କୁ ଭୋଟ ଭିକ୍ଷା କରୁଥିଲେ। ସେ ସମୟରେ ତାଙ୍କ ଅଞ୍ଚଳର ଲୋକମାନେ ତାଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା, ବ୍ୟକ୍ତିଗତ, ସାମୂହିକ ସମସ୍ୟା କଥା କହିଥିବେ ଏବଂ ସେ ତାଙ୍କୁ କିଛି ପ୍ରତିଶ୍ରୁତି ଦେଇଥିବେ। ତାପରେ ନିର୍ବାଚନ ଜିତିଲା ପରେ ସେ ବର୍ତ୍ତମାନ କେଉଁ କେଉଁ କାମ ଆରମ୍ଭ କଲେଣି ଏବଂ ଆଗାମୀ ଦିନରେ ନିଜ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ିବା ପାଇଁ କ'ଣ ସେ ପଦକ୍ଷେପ ନେବେ, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମାଝୀ। ସାର୍ ନମସ୍କାର।
ନମସ୍କାର।
ସାର୍, କ'ଣ କହିବେ, ଯେତେବେଳେ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଲା, ଲୋକମାନେ ଆପଣ ପ୍ରାର୍ଥୀପଦ ଦାଖଲ କଲେ, ଲୋକମାନଙ୍କ ଘରକୁ ଘର ଗଲେ, ସେତେବେଳେ ନିର୍ବାଚନରେ ଆପଣ ଲୋକଙ୍କୁ ଭୋଟ ପାଇଁ କହିଲେ ଏବଂ ଲୋକମାନେ ମଧ୍ୟ ବିଭିନ୍ନ ସମସ୍ୟା, ତାଙ୍କର ବ୍ୟକ୍ତିଗତ, ସାମୂହିକ ସମସ୍ୟା ମାନେ ଆପଣଙ୍କ ପାଖରେ ଥୋଇଥିବେ, ଯଦି ଆପଣ ଏଇ କାମ ଆମର କରିବେ ଆମେ ଆପଣଙ୍କୁ ଭୋଟ ଦେବୁ, କ'ଣ ସବୁ କହିଥିଲେ, ଆପଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ସାର୍?
ମୁଁ ନିଶ୍ଚିନ୍ତ ଭାବରେ ନିର୍ବାଚନ ଆସିଲା ବେଳେ ମୁଁ ଛିଡ଼ା ହେଇଥିଲି ଏବଂ ଲୋକମାନଙ୍କୁ ପ୍ରତିଶ୍ରୁତି ବି ଦେଇଥିଲି ଏବଂ ଲୋକମାନଙ୍କର ଯେଉଁ ଆଶା ଥିଲା, ସେ ଆଶାକୁ ମୁଁ ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ମୁଁ ପଦକ୍ଷେପ ବର୍ତ୍ତମାନ ନେଇ ଚାଲିଛି। ମୁଁ ନିଶ୍ଚିନ୍ତ ଭାବରେ ଆମ ପଞ୍ଚାୟତର
କ'ଣ ସବୁ ସମସ୍ୟା ଥିଲା ଯେତେବେଳେ ଲୋକଙ୍କ ପାଖକୁ ଗଲେ, ଲୋକମାନେ କୋଉ କହିଲେ?
ସମସ୍ୟା ଯୋଉ ଥିଲା, ଆମର ପିଇବା ପାନୀୟ ଜଳ ଏବଂ ଗାଧୁଆ, ପୁଣି ଗରିବ ଦାରିଦ୍ର ଲୋକଙ୍କର ଯେଉଁ ସମସ୍ୟା, ବୁଢ଼ା ବୁଢ଼ୀ ଲୋକଙ୍କର ଯେଉଁ ସମସ୍ୟା ସବୁ ଥିଲା, ଭତ୍ତା ଏବଂ ଯେଉଁ ଲୋକମାନେ ଖାଦ୍ୟରୁ ବଞ୍ଚିତ ଥିଲେ କାର୍ଡ ସମସ୍ୟାରୁ, ସେସବୁକୁ ଦୂର କରିବା ପାଇଁ ମୁଁ ସରକାରଙ୍କ ସହିତ ଜଡ଼ିତ ହୋଇ ସେଗୁଡ଼ିକୁ ଦୂର କରିବା ପାଇଁ ବର୍ତ୍ତମାନ ପୁରା ପଦକ୍ଷେପ ନେଇଛି।
ହଁ। ଭତ୍ତା ସମସ୍ୟା। ସାର୍, ବର୍ତ୍ତମାନ ଲୋକମାନେ ଯେତେବେଳେ ଆପଣ ନିର୍ବାଚିତ କଲେ, ଆପଣ ସରପଞ୍ଚ ହେଲେ, ବର୍ତ୍ତମାନ ଆପଣ ସରପଞ୍ଚ ହେଲା ପରେ ନିଜ ପଞ୍ଚାୟତର, ନିଜ ଗାଁର କ'ଣ ସବୁ ଉନ୍ନତିମୂଳକ କାମ ଆରମ୍ଭ କରିଛନ୍ତି, କ'ଣ ସବୁ କାର୍ଯ୍ୟ ସରିଲାଣି ଦେଢ଼ ବର୍ଷ ଭିତରେ?
ଆମ ପଞ୍ଚାୟତର ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ପାନୀୟ ଜଳ, ପିଇବା ପାନୀୟ ଜଳର ଅସୁବିଧା ଥିଲା, ପ୍ରତ୍ୟେକ ଗାଁର ଯେଉଁ ନଳକୂଅ ସବୁ ଖରାପ ଅବସ୍ଥାରେ ଥିଲା, ତାକୁ ମୁଁ ପ୍ରାୟ ପ୍ରତ୍ୟେକ ଗାଁରେ ମୁଁ ସବୁ ନଳକୂଅକୁ ଚଳନ୍ତି ଅବସ୍ଥାକୁ ନେଇ ଆସିଛି। ଏବଂ ଯେଉଁ ପୋଖରୀ ଗୁଡ଼ାକରେ ଗାଧୁଆ ପାଇଁ ମାନେ ସମସ୍ୟା ହେଉଛି, ତାକୁ ଉପସ୍ଥାପନ କରି କିଛି ପୋଖରୀର ମାନେ ପୁନରୁଦ୍ଧାର କରିଛି, ପୁଣି ପୁନରୁଦ୍ଧାର କରିବାର ଚେଷ୍ଟା ଚଳେଇଛି।
ପୁନରୁଦ୍ଧାର କରିଛି।
ଏବଂ ଗାଁ ଦାଣ୍ଡ ଯେଉଁ ସବୁ ଅଛି, ଲୋକଙ୍କର ଯିବା ଆସିବାରେ ଗମନାଗମନରେ ଅସୁବିଧା ହେଉଛି, ତାକୁ ମଧ୍ୟ ମୁଁ ବର୍ତ୍ତମାନ କିଛି ପରିମାଣରେ ଦୂର କରିଛି। ଆଗାମୀ ଦିନରେ ପୁଣି ଯାହା ବାକି ଅଛି ସବୁ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା ଚଲେଇଛି।
ସାର୍, ଏମିତି କ'ଣ ଭିଜନ ରଖିଛନ୍ତି ଆଗାମୀ 3.5 ବର୍ଷ ଭିତରେ ଆପଣ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ଗଠନ ହେବ, ଲୋକମାନେ ଆପଣଙ୍କ ପଞ୍ଚାୟତକୁ ଉଦାହରଣ ଭାବେ ଗ୍ରହଣ କରିବେ, ଏମିତି କ'ଣ ଭିଜନ ରହିଛି ଆପଣଙ୍କର? ଆଗାମୀ ଦିନରେ କ'ଣ ସବୁ ଉନ୍ନତିମୂଳକ କାମ କରିବେ ନିଜ ପଞ୍ଚାୟତର?
ମୋର ବ୍ୟକ୍ତିଗତ ଭିଜନ ଆଜ୍ଞା ଅଛି, ଏ ପଞ୍ଚାୟତର ପ୍ରତ୍ୟେକ ନାଗରିକଙ୍କୁ ମୁଁ ସଚେତନ କରେଇବି ଏବଂ ପ୍ରତ୍ୟେକ ବ୍ୟକ୍ତି ସରକାରଙ୍କ ତରଫରୁ ମିଳୁଥିବା ପ୍ରତ୍ୟେକ ସୁବିଧାକୁ ସେମାନେ ନିଜ ପାଇଁ ପାଇପାରିବେ ଏବଂ ନିଜର ନ୍ୟାଯ୍ୟ ଯେଉଁଟା ଉପସ୍ଥାପନ କରିପାରିବେ, ସେଥିପାଇଁ ମୁଁ ସଚେତନ କରିବା ପାଇଁ ପ୍ରତ୍ୟେକ ଗାଁ ଗହଳିର ଲୋକଙ୍କୁ ଚେଷ୍ଟା ଚଳେଇଛି। ତ ଏହା ଏଇ ସଚେତନ କରିବାଟା ହେଲା ମୋର ମୁଖ୍ୟ ପ୍ରସଙ୍ଗ।
ସାର୍, ନିଜ ପଞ୍ଚାୟତର ନିଜସ୍ୱ ଫଣ୍ଡ ବୃଦ୍ଧି କରିବା ପାଇଁ, ନିଜ ପଞ୍ଚାୟତର ନିଜସ୍ୱ ଇନକମ୍ ଆଣିବା ପାଇଁ କ'ଣ ସବୁ ପଦକ୍ଷେପ ନେବେ ସାର୍?
ତାହା ଉପକାରରେ ଲାଗିବ, ଯେଉଁଥିରୁ ସେମାନେ କି କିଛି ଉପାର୍ଜନ କରିପାରିବେ ଏବଂ ପଞ୍ଚାୟତକୁ କିଛି ପଇସା ଦେଇପାରିବେ, ସେଇଥିପାଇଁ ମୁଁ ଉଦ୍ୟମ ଚଳେଇଛି, ଯାହାଫଳରେ କି ପଞ୍ଚାୟତର କିଛି ଉନ୍ନତି ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀଯୁକ୍ତ ସୁରାଇ ମାଝୀ, ସରପଞ୍ଚ, ଏକତାଳି ଗ୍ରାମପଞ୍ଚାୟତ, ଯଶିପୁର ବ୍ଲକର, ଯେ ସୂଚନା ଦେଉଥିଲେ ଯେ ପଞ୍ଚାୟତର ସମ୍ପତ୍ତି ଏକ ରକମ ପଡ଼ି ରହିଛି, ତାକୁ ସେ କେମିତି ବିନିଯୋଗ କରିବେ ଏବଂ ପଞ୍ଚାୟତର ଇନକମ୍ ବଢ଼ାଇବେ, ତା ସହିତ ଯାହା ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କୁ ତାହା ପୂରଣ କରିବେ। ମୟୁରଭଞ୍ଜ ଜିଲ୍ଲା ଯଶୀପୁରରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।